ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ହେଇଯିବ। ଅର୍ଥଜନିତ ସମସ୍ୟା ଯୋଗୁଁ ମନ ଅଶାନ୍ତି ରହିବ। ମହିଳାମାନେ ସାମାନ୍ୟ ଚିନ୍ତିତ ରହିବେ। ତେବେ ଆଜି ପ୍ରତିକାର କରିନିଅନ୍ତୁ। ହଳଦିଆ ରଙ୍ଗର ବ୍ୟବହାର ନିଜର ବସ୍ତ୍ର କିମ୍ବା ଆପଣଙ୍କର ରୁମାଲ ମାଧ୍ୟମରେ ବ୍ୟବହାର କରନ୍ତୁ ଏବଂ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ। ଦେଖିବେ ସମସ୍ୟାର ସମାଧାନ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। କର୍ମକ୍ଷେତ୍ରରେ ମାନ ସମ୍ମାନ ପାଇବେ। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଗୋମାତାଙ୍କୁ ସବୁଜ ଚାରା କିଛି ପ୍ରଦାନ କରନ୍ତୁ, ତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ସେବା କରନ୍ତୁ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଆୟ ତୁଳନାରେ ବ୍ୟୟ ଅତ୍ୟଧିକ ହେବା ଯୋଗୁଁ ମନ ଅଶାନ୍ତ ରହିବ। ନିଜ ମନ ପସନ୍ଦର ଦ୍ରବ୍ୟ ଆଜି ହାନି ହୋଇଯାଇପାରେ, ସତର୍କ ରୁହନ୍ତୁ। ମହିଳାମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଇ ଗତି କରିପାରନ୍ତି। ଆଜି ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମକ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ବ୍ୟବସାୟ ବାଣିଜ୍ୟରେ ଆୟ ଭଲ ହେବ। ମହିଳାମାନେ ପରିବାରରେ ପାରିବାରିକ ସୁଖ ଶାନ୍ତି ଭୋଗ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଦୂରଯାତ୍ରାର ସୁଯୋଗ ଆସିବା ସହ ବନ୍ଧୁବାନ୍ଧବଙ୍କ ସହ ମିଳନ ହୋଇପାରେ। ନୂତନ କର୍ମପନ୍ଥା ମଧ୍ୟ ମିଳିପାରେ। ଚେଷ୍ଟା ଜାରି ରଖନ୍ତୁ ଏବଂ ସାମାନ୍ୟ କିଛି କାରଣରୁ ମାନସିକ ଅଶାନ୍ତି ଦେଖାଦେଇପାରେ। ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରତିକାର କରିନିଅନ୍ତୁ। ଶୁଭତ୍ୱରେ ବୃଦ୍ଧି ଏବଂ ଅଶୁଭତ୍ୱର ନିରାକରଣ ପାଇଁ ଆଜି ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ନିଜର କିଛି ଭୁଲ କାର୍ଯ୍ୟ ଯୋଗୁଁ ନିଜ ଅନୁତପ୍ତ ହେବେ। କର୍ମକ୍ଷେତ୍ରରେ ବିବାଦ ଦେଖାଦେଇପାରେ, ଏଥିପାଇଁ ସତର୍କ ରୁହନ୍ତୁ। ମହିଳାମାନେ କିନ୍ତୁ ଆଜି ଧର୍ମପରାୟଣ ହେବେ। ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ ଏବଂ ଆରାଧନା କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଯାହା ବି କିଛି ଅଶୁଭତ୍ୱ ଥାଏ ତାହାର ନିରାକରଣ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। ଆଜି ଦିନଟିକୁ ସତର୍କ ରହି ଜଗି ରଖି କାର୍ଯ୍ୟ କରନ୍ତୁ। ଶତ୍ରୁମାନେ ଆଜି ଆପଣଙ୍କର ହଇରାଣ ହରକତ କରିପାରନ୍ତି। ଆର୍ଥିକ କ୍ଷତି ମଧ୍ୟ ହୋଇଯାଇପାରେ। ଏଥିପାଇଁ ସବୁ କ୍ଷେତ୍ରରେ ଆଜି ସତର୍କତା ଅବଲମ୍ବନ କରିବା ହିଁ ଆପଣଙ୍କ ପାଇଁ ଭଲ। ତେବେ ପ୍ରତିକାର କରିନିଅନ୍ତୁ। ହନୁମାନ ଚାଳିଶାକୁ ଆଜି ପାଠ କରନ୍ତୁ। ପାଠ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବିଛା ରାଶି ସମ୍ପର୍କରେ ଜାଣିବା। ସମସ୍ତ କାର୍ଯ୍ୟରେ ସଫଳତା ପାଇବାର ଆଜି ଦିନଟିଏ। ଏଣୁ ଆଜି ଦିନଟିକୁ ଆପଣ ସଦୁପଯୋଗ କରନ୍ତୁ। ବାଣିଜ୍ୟରେ ଲାଭବାନ ହେବା ସହ ନୂତନ ଆୟ ପନ୍ଥା ମଧ୍ୟ ମିଳିବାର ସମ୍ଭାବନା ରହିଛି। ମହିଳାମାନେ ଖୁସିରେ ଦିନଟିକୁ ଅତିବାହିତ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ନୂତନ କାର୍ଯ୍ୟଭାର ହାତକୁ ନେବେ ଏବଂ ସଫଳତାର ସହ ସମ୍ପୂର୍ଣ୍ଣ କରି ପ୍ରଶଂସା ମଧ୍ୟ ପାଇବେ। ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ଏଥିପାଇଁ ଟିକେ ସତର୍କ ରହିବେ। ତେବେ ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ମକର ରାଶି। ଇଚ୍ଛିତ ଅଭିଳାଷ ପୂରଣ ହୋଇଯାଇପାରେ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ବନ୍ଧୁବାନ୍ଧବଙ୍କ ସହିତ ଭ୍ରମଣ କରିପାରନ୍ତି। ପରିବାରରେ ମହିଳାମାନେ ଆଜି ଆପଣ ଶାନ୍ତି ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେଇପାରେ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ କ୍ଳାନ୍ତି ଏବଂ ମାନସିକ ଅଶାନ୍ତି ମଧ୍ୟ ପାଇବେ। ମହିଳାମାନେ ଧର୍ମ କାର୍ଯ୍ୟରେ ଆଜି ମନ ଦେବେ। ତେବେ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ କ୍ଷୀର ଅଭିଷେକ କରିନିଅନ୍ତୁ, ତାହେଲେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ବିଷୟରେ ଜାଣିବା। ବନ୍ଧୁବାନ୍ଧବମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେବେ। ସୁଖାଦ୍ୟ ଭୋଜନ ସହ ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଭଲ ଆୟ ହେବ। ପାରିବାରିକ ଅଶାନ୍ତି ସାମାନ୍ୟ ଦେଖାଦେଇପାରେ ଏବଂ ଶରୀରରେ ଆଘାତ ମଧ୍ୟ ଲାଗିପାରେ, ଏଣୁ ସତର୍କ ରୁହନ୍ତୁ। ଆଜି ଆପଣ ପ୍ରତିକାର ସ୍ୱରୂପ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ ଏବଂ ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ତାହେଲେ ଦେଖିବେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ।